ଡମ୍ ସମାଜର ପରମ୍ପରା ଦୀଆଲ୍ ପରବ ଭେଟଘାଟ ଏକ ନିଆରା ଢଙ୍ଗରେ ପାଳନ କରାଯାଇଥିବା ଦେଖିବାକୁ ମିଳିଛି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ନିକଟସ୍ଥ ଡି କୋରଲ ଦଶହରା ପଡ଼ିଆଠାରେ ଡମ୍ ପରମ୍ପରା ଅନୁଯାୟୀ ଦୀଆଲ୍ ପରବ ଭେଟଘାଟ ଅନୁଷ୍ଠିତ ହୋଇଯାଇଛି। ତେବେ ଡମ୍ ସମାଜର ଏକ ପରମ୍ପରା ଓ କଲଚର ଦିନକୁ ଦିନ ହ୍ରାସ ପାଉଥିବା ବେଳେ ଏହି ଡମ୍ ସମାଜ ଆଜିକାଲିର ପିଲା ଓ ଲୋକମାନେ ନିଜର ଭାଷା ଓ କଲଚରକୁ ଭୁଲିଯିବାକୁ ବସିଲେଣି। ତେବେ ଏହାକୁ ବଞ୍ଚାଇ ରଖିବାକୁ ଯୁବକ ଓ ବୁଦ୍ଧିଜୀବୀମାନେ ଏକ ନିଷ୍ପତ୍ତି ନେଇ ଦୀଆଲ୍ ପରବ କାର୍ଯ୍ୟକ୍ରମ ଆୟୋଜନ କରିଥିବା ଦେଖିବାକୁ ମିଳିଛି। ତେବେ ଏହି କାର୍ଯ୍ୟକ୍ରମରେ ଅନ୍ୟାନ୍ୟ ଗ୍ରାମର ନାଇକ, ଧାଙ୍ଗଡ଼ା ମାଝୀ, ଡମ୍ ସମାଜ ବୁଦ୍ଧିଜୀବୀଙ୍କୁ ନିମନ୍ତ୍ରଣ କରାଯାଇଥିଲା। ସେହିପରି ଏହି କାର୍ଯ୍ୟକ୍ରମରେ ନିଜର ପରମ୍ପରା ଅନୁଯାୟୀ ଗୀତ, ନାଟ୍ୟ ଓ ବାଜା ମହୁରୀ ଆଦି ବାଜିଥିଲା। ସ୍ଥାନୀୟ ଅଞ୍ଚଳର ଯୁବକ ଯୁବତୀମାନେ ଷ୍ଟେଜ ଉପରେ ନୃତ୍ୟ ପରିବେଷଣ କରି ଗ୍ରାମବାସୀ ଓ ଉପସ୍ଥିତ ଥିବା ବୁଦ୍ଧିଜୀବୀଙ୍କୁ ନିଜ କଳାରେ ଆକୃଷ୍ଟ କରିଥିଲେ। ତେବେ ଆସିଥିବା ସମସ୍ତ ନାଇକ ଓ ଧାଙ୍ଗଡ଼ା ମାଝୀଙ୍କୁ ବାଲି ଫୁଲ ପିନ୍ଧାଇ ସମ୍ମାନିତ କରାଯାଇଥିଲା। ତେବେ ଏଭଳି ଏକ ଡମ୍ ସମାଜର ପରମ୍ପରା କାର୍ଯ୍ୟକ୍ରମ ଅଞ୍ଚଳରେ ପ୍ରଥମ କରି ହୋଇଥିବାରୁ ସମସ୍ତ ଆୟୋଜକଙ୍କୁ ବୁଦ୍ଧିଜୀବୀମାନେ ପ୍ରଶଂସା କରିଥିଲେ। ଏଭଳି କାର୍ଯ୍ୟକ୍ରମ ଦ୍ୱାରା ନିଜ ସମାଜକୁ ମଜବୁତ କରିବା ସହ ଆଗାମୀ ପିଢ଼ି ପାଇଁ ବହୁ ଉପକାରରେ ଆସିବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହୋଇଥିଲା। କାଶୀପୁରରୁ ବୈକୁଣ୍ଠ ଦୁରିଆଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।